ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତମ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବିନ୍ଦାସ ଅଛି, ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ମୋର ଆଶା ତ ବିଶ୍ୱାସ। ଆଉ ଚାଲନ୍ତୁ, ଘର ପଟେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ବର୍ତ୍ତମାନ ଉଠି ପଡ଼ିଛି। ତ ଘରେ ସମସ୍ତେ ଉଠିଲେ କି ନାହିଁ ଦେଖିବା ଚାଲନ୍ତୁ। ଆଉ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଫାଇନାଲି ଦେଖନ୍ତୁ, ଆୟୁଷ ବାପା ବର୍ତ୍ତମାନ ମଶାରୀ ଭିତରେ ଅଛନ୍ତି। ବର୍ତ୍ତମାନ ସେ ଉଠିଲେ, ମାଙ୍କ ସହିତ ଗେଲଉଛନ୍ତି। ଏ ଗେଲୁ ବାବା। ବାବାରେ, ଏବେ ଉଠିଲ ନା ବା? ଚୁଇ ପଡୁଥିଲ ବାବା? ବା, ରାତିରେ କିଏ କାନ୍ଦୁଥିଲା ଲୋ ବାବା? ହୁଁ?
କେମିତି କାନ୍ଦୁଥିଲୁ ରାତିରେ ବାବା?
ରାତିରେ କେମିତି କାନ୍ଦୁଥିଲ ବା?
କାନ୍ଦୁଥିଲୁ? ହଁ, ରାତିରେ କେମିତି କାନ୍ଦୁଥିଲୁ? ଏ ନା ବା, କେମିତି କାନ୍ଦୁଥିଲୁ?
ଏ ଭାଉ ଆସୁଥିଲା କି ବାବା ରାତିରେ? ଭାଉ ଆସୁଥିଲା?
କାନ୍ଦରା ବାପା। ମୁଁ ଖାଲି ତ ଉଠିନେନି, ହାଇ ଯିବା।
କିଏ ପଟେ ଯିବ? ସେଇପଟେ, ଝରକା ପଟେ।
ହାଇ ଯିବା, ହାଇ ଯିବା ନା।
ଫାଇନାଲି କାଲି ଆୟୁଷ ବାପାଙ୍କୁ ରାତିରେ ଜ୍ୱର ଆସୁଥିଲା, ସେଥିପାଇଁ ସେ ରାତି ସାରା କାନ୍ଦୁଥିଲେ, ଶୋଇନଥିଲେ। ତ ପାହାନ୍ତିଆ ସେ ଶୋଇପଡ଼ିଥିଲେ, ତ ବର୍ତ୍ତମାନ ସେ ଉଠିଲେ ନା ଗେଲୁ?
ନା କି ଦେହଟା?
ଗରମ ଅଛି।
ଆଉ ଥରେ ଜ୍ୱର ଆସିବ, ଟିକେ ଟିକେ ଉଷୁମ ପାଣି।
ଓଇ।
ହଁ, ଏପଟେ ଯିବ।
କେପଟେ ଯିବ ବାବା?
ଜ୍ୱର ଆସିଲାଣି, ତାତିଗଲାଣି।
ଫାଇନାଲି ବର୍ତ୍ତମାନ ଆୟୁଷ ବାପା ଦେଖନ୍ତୁ ଉଠିକି ତାଙ୍କର ଖାଦ୍ୟ ଖାଉଛନ୍ତି କେଭଳିଆ।
ଦେଲା ମୁତି, ଦେଲା ମୁତି, ଦେଲା ମୁତି।
ମୁତି ଦେଲା।
ସବୁଦିନ ଟେକି
ଏ ଗେଲୁ। ଏପଟେ କାକି ତାଙ୍କ ବାବାରେ କି ଶୋଇଲ ଲୋ, ରାଜଗଦିର ମହାରାଣୀ ଭଳିଆ ଶୋଇଛ ଯେ।
ମୁଁ ପୁଅକୁ ପରା ଦେଖୁଛି କଣ ଖାଉଛି।
ଏ ଗେଲୁ।
ଶୋଇବେନି ତ ଆଉ।
ବାପା।
ସେ ଚାକରାଣୀ ଭଳିଆ ଶୋଇବେ। ଏ ପରା ମହାରାଜାର ମହାରାଣୀ ଶୋଇବ ନା ବାବା, ମହାରାଜାର ମହାରାଣୀ, ମହାରାଣୀ ଭଳିଆ।
ଗୁଡ଼ ଟେକିଛ ଜଗ। ଏଇ ଏ ବାବା, ଗୁଡ଼ ଟେକିଛ କାହିଁକି ଲୋ ବାବା?
ତାପରେ ଖୋଲ ସେଟା। ହାତ ଖେଞ୍ଚି ବସେଇ ଖାସ ନ ଖୋଲିଲେ କୁନ୍ଥେଇବୁ କରିବ ନବା। ଏ ଫ୍ୟାନ୍ କେମିତି ବୁଲେ? ଏଗୁলো ଫ୍ୟାନ୍ କେମିତି ବୁଲେ? କେକ ଏଇ ଲୋକ ବୁଲେ।
ଏ ଜାଣିଛି ଲୋ ବାପାଟା, ଫ୍ୟାନ୍ କେରକମ ବୁଲେ।
ଆପା କୁତୁ କେମିତି ଭୁକେ?
ଭୋ ବାବାରେ, ଭ କରେ କୁତୁଟା।
ଆଉ ଏ କାନ୍ଦିଲି ଝିଅ କେମିତି କାନ୍ଦେ?
ଏ କାନ୍ଦେ ଝିଅ, ଏ କାନ୍ଦେ।
ଆଉ ଆୟୁଷ ବାପା କେମିତି କାନ୍ଦେ?
ସେ କହିଲେ ଉଁ କରେ।
ଆଉ ମା ତାଙ୍କୁ କେମିତି ପାଟି କରେ? ଡିସ୍।
ଢିସ୍ ଢିସ୍ ପାଟି କରେ।
କେମିତି ପିଟି ଦିଏ? କେମିତି ପିଟେ ବାବା ମା?
ଇସ୍।
ଢାଇ ଢାଇ ପିଟି।
ଢାଇ ଢାଇ ପିଟି ଦେ ବାବା। ସବୁ ଜାଣିଛି ରେ ଚୁଗଲୁଟା, ଏଇ ବୁକଲୁଟା ସବୁ ଜାଣିଛି ରେ ବାପା।
ଆପା ଟାଟା କରିଦିଅ।
ସବୁ ଜାଣିଛି ଲୋ ବାବା ଏଇ।
ଟାଟା କରିଦିଅ, ଟାଟା।
ଚିଉଁଟା ଚିଉଁଟା ସବୁ ଜାଣେ, ନାଚ ବି ଜାଣେ ଏ ପିଲାଟା। ଏ ନେଙ୍ଗଲୁ ପୁଚୁଟା ସବୁ ଜାଣେ ରେ, ସବୁ ଜାଣେ।
ଟାଟା ସେତେବେଳୁ ଟାଟା କରୁଛି ତାର। ଆଉ ଟିକେ ଟୁକୁ ମୁସି କର।
ଟୁକୁମୁସି ଗୀତଟା ବାବା, ଇସ୍।
ଟୁକୁ ମୁସି କରିଦେଲା।
ଟୁକୁମୁସି।
ଆଉ ଟିକେ
ଟୁକୁମୁସି, ଟୁକୁମୁସି, ଟୁକୁମୁସି।
ତାଇ ତାଇ କର, ତାଇ ତାଇ କଲ ବାବା, ଟିକେ ତାଇ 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 କଲ। ଜାଣିନ କି ତାଇ ତାଇ?
ଫାଇନାଲି ବର୍ତ୍ତମାନ ଆୟୁଷ ବାପା ଡାଳିମ୍ବ ଖାଇବେ। ତ ସେତେବେଳେ କ୍ଷୀରି ନା କଣ ଖାଉଥିଲେ, ଅଟା ଚକଟା ଖାଉଥିଲେ। ଅଟା ଚକଟା ଖାଇସାରିଲା ପରେ ରୁଟି ଚକଟା ଖାଉଥିଲେ।
ଚକଟା କହ,
ତା ରୁଟି ଅଟା ଚକଟା ଖାଉଥିଲେ।
ଅଟା ତ ଖାଇବ।
ଅଟା ଚକଟା ଖାଇସାରିଲା ପରେ ଏବେ ଡାଳିମ୍ବ। ଆଉ ଚନ୍ଦନ ବର୍ତ୍ତମାନ ଉଠିକି ଆଇଲେ। ଦେଖନ୍ତୁ ଆମ ଚନ୍ଦନ ବାବୁ, କାଲି ରାତିରେ କୋଉଠି ଥିଲ ରେ ବାପା? ଏ ରାତିରେ କୁଆଡେ ଯାଇଥିଲ ରେ?
ଏ ବାବା, ଫାଇନାଲି ଆମେ ବାହାରିଲୁ ବର୍ତ୍ତମାନ ବାପ ପୁଅ ବୁଲିବା ପାଇଁ। ତ ଆମେ ସବୁ ଖାଇ ଖୁଆ ସାରିଲୁ ନା ଗଲୁ? ବର୍ତ୍ତମାନ ଆସ ବାପା ଖାଇସାରିଛନ୍ତି। ତ ଖାଇ ଖୁଆକି ବାହାରିଛନ୍ତି, ବର୍ତ୍ତମାନ ବୁଲିବା ପାଇଁ ଯିବା।
କୁଡ଼ି ନା।
ତ ଏପଟେ ଆସିଲେଣି ଦିଟା ଟୁଆଁ ଟୁଇଁ, ସାଙ୍ଗରେ ଯିବେ ନାଇଁ। କିଏ ବାବା, ହାଇ କରିଦେଲ। Hi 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 hi. ଏଇ ସୁଟ୍ ସାର୍ଟ ଚପଲ ସବୁ ପିନ୍ଧି ସାରିଲାଣି।
ବୁଲି ବୁଲି ଚାଲ।
ହଁ, ଏଇଟା ମାକଡ଼ିଟା ନା, ସେପଟେ ମାକଡ଼ି ବସିଛି। ଓ ଚାଲ। ଫାଇନାଲି ବର୍ତ୍ତମାନ ଆମେ ବୁଲାବୁଲି କରି ଆସିଲୁ ଆୟୁଷ ବାପା ସହିତ ନା ଗଲୁ।
ମତେ କହୁଛ ତୁମେ ଭଳିଆ ମଣିଷଟା।
ଆଉ ବର୍ତ୍ତମାନ କାନ୍ଦରୁ ବି ପଳେଇ ଆସିଛନ୍ତି ଆମ ଘର ପଟେ ବୁଲାବୁଲି ପାଇଁ।
ଏଇନା ପୁରା ଶୀତ।
ଆଉ ସେପଟେ ପ୍ରିୟଙ୍କା ତାଙ୍କର ଚାଉଳ ବାଛୁଛନ୍ତି, ଭାତ ବସେଇବେ। ଆମେ ତ ଆଳୁ ନେଇକି ଆସିଲୁ। ଯା, ଆଳୁ ରଖିଦେଇକି ଆସିବୁ ଯା। ଆଚ୍ଛା ବାପା, ଗଲୁ ବା। ଟୁକୁ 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 ଟୁକୁ।
ଗାଧେଇ ଖାଇବ ନା ସେମିତି ଖାଇବ?
ହଁ।
ଗାଧେଇବ ନା ସେମିତି ଖାଇବ?
ମୁଁ ଗାଧେଇ ପଳେ। ଆଚ୍ଛା ବାବା, ଚାଇ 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 ଚାଇ। ଏ ବାବା, ଏପଟେ ହାଇ ହାଇ କରିଦେଲ ଟିକେ। ଏପଟେ hi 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 hi, hello hi. କାକି, ତୁମେ ଖାଇସାରିଲଣି? ତୁମେ ଏତେ ସକାଳୁ ଖାଉଛ କାଇଁ? ଖେଚୁଡ଼ି ଖାଉଛ? କାକି ସେପଟେ ଖାଇସାରିଲେଣି, ଆମର ଏପର୍ଯ୍ୟନ୍ତ ଭାତ ବସି ନାହିଁ।
ଯେମିତି ଖାଇବ ଏଇନା।
ଚାଲ, ବର୍ତ୍ତମାନ ଆମେ ଗାଧେଇ ପଳେଇବା। ଗାଧେଇ ଆସିକି ଭାତ ଖାଇଦେବା। ତାପରେ ଦେଖିବା ଅଲଗା କାମ କଣ ସବୁ କରିବା ଆଉ ନା।
ମାଟି ହାଣିବ।
ମାଟି ହାଣିବା ଆଉ ତୁମେ ତାଡ଼ିବ।
ଆମର କିଛି କାମ ନାହିଁ, ଆମେ ଖାଲି ଖାଇବା ବସିବା।
ଖାଲି ତାଡ଼ିବ।
ତୁମେ ଖାଲି ତାଡ଼ିବ, ଆମେ ଶୋଇବା ବସିବା ଖାଇବା, ଆମର କିଛି କାମ ନାହିଁ।
ଦେଖିଲ ତମ ମୁହଁଟା ଟିକେ।
ଡରେଇଦେଲ, ପଳେଇଲେ। ଆ ତି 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 ଆ ଆ ଆ ଆ ଆ।
ଆ ଆ ଆ।
ଆ ଆ।
ଆ ବା, ଡାକିଲ ତିତିକୁ।
ଆ ତି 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 କର ନା ବା। ଆ ଆ ଆ ଆ ଆ ଆ ଆ କର ଟିକେ। ଆ ଆ। ହଁ, ନିଅ ଚାଉଳ ଦିଟା ନିଅ, ଡାକ। ଆ ତି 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 ଡାକ। ଆ ଆ ଆ।
ଡାକ ବାବା।
ଆ ଆ। ମତେ ଏଇନା କହୁଛି ମତେ ଭୋକ ଲାଗିନାହିଁ, ଚା ଗୋଟେ ପିଇ ଦେଇଥିଲି, କହୁଛି ଏମିତିଟା ଆସ।
ହାଏ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆସିଲି। ତ ଗାଧେଇ ପାଧେଇ ରେଡ଼ି ହେଇଗଲି। ତ ବର୍ତ୍ତମାନ ଆୟୁଷ ବାପା ଏଠି ଖେଳୁଛନ୍ତି। ଚାଲନ୍ତୁ ଖାଇଦେବା। ଘର ପଟେ ସବୁ କ'ଣ ହେଇଛି, ପଖାଳ ନା ଭାତ କଲେଣି, ତରକାରୀ ହେଇଛି କି ନାହିଁ, ଖାଇଦେବା ନା ବାବା। ତେରି ମେ ବାବାରେ, ପଖାଳ ଖାଇଦେବା। ବର୍ତ୍ତମାନ ବଢ଼ା ସରିଛି। ଲାଉ ତରକାରୀ ହେଇଛି ଆଜି, ତ ଖାଇଦେବା। ଚାଲନ୍ତୁ। ଗଲୁ ଲୁ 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 ବାବା। ଆଉ ଏ ଗଲୁ, ଏପଟେ ଆସ।
ଏଠି ଏଠି ଏଠି।
ଏପଟେ ଆସ, ଏପଟେ ବସ, ଏପଟେ ଆସ ବାବା, ଏପଟେ ଚାଲ।
ଗାଡ଼ିଟା ବାଟରେ ଅଛି।
ଆଉ ଜଣକୁ ଦେଖନ୍ତୁ, ସେ କିଆଡ଼େ ପାରୁଛି ଭିତରେ ଦେଇକି, ଏପଟେ ଗଳି ସନ୍ଧି। ବାବାରେ, ରାସ୍ତା ତାକୁ ଦେଖାଯାଉନି। ସିଏ ପୁରା କାନ୍ଥ କଡ଼େ କଡ଼େ ବାଟ କରି କରି ଯାଉଛି। ଏ ବାବା, ଏ ଗଲୁ, ଜେସିବି ଚଲାଉଛ ନା ବା? ବାବାରେ, ଏ ଗଲୁ। ତ ବର୍ତ୍ତମାନ ଆମେ ଖାଇଦେବା। ପଖାଳ ହେଇଛି, ତା ସହିତ ଲାଉ ତରକାରୀ। ତାପରେ କ'ଣ ତରକାରୀ କରିବ? ହଁ, ନାଡ଼କା ଭଜା, ଆଳୁ ନାଡ଼କା ଭଜା ହବ ଦ୍ୱିପହର ପାଇଁ।
ଏଇ ଖରା ହେଇଛି, ତାତା ତାତା ତାତା। ନା ବଲ ସିଜା ରଖିବି ନାହିଁ ତା ହଉଛି।
ଭଜା ହେଇଛି।
ଢାଳିବ ତରକାରୀ।
ଫାଇନାଲି ମୁଁ ବର୍ତ୍ତମାନ ଦେଖନ୍ତୁ ଖାଇସାରିଲିଣି। ଏପଟେ ପ୍ରିୟଙ୍କା ତାଙ୍କର ଖାଇ ସାରି ପାରୁନାହାନ୍ତି। କେତେ ଖାଉଛନ୍ତି, କଥା ହେଇ ସେ ଘଣ୍ଟାଟା ହେଲାଣି ଖାଉଛନ୍ତି, ତ ତାଙ୍କର ସରିନି ଏପର୍ଯ୍ୟନ୍ତ।
ଖଟା ଖାଇଲେ କେମିତି ଲାଗେ?
ଖଟା ଖାଇଲେ କେମିତି ଲାଗେ ବାବା?
ଆପା।
ସେ କହିଦବ ଖଟା ଖାଇଲେ କେମିତି ଲାଗେ।
ଆମ୍ବ ଖାଇଲେ କେମିତି ଲାଗେ? ଇଆଡ଼େ ଟିକେ ଅନାଅ।
ଏ ବାବା, ହେଲୋ।
ଓଏ ପୁଚୁ, ଆମ୍ବ ଖାଇଲେ କେମିତି ଲାଗେ? କର ଟିକେ ଶବ୍ଦ।
ସେ କରିବନି ଆଉ।
ଆମ୍ବ ଖାଇଲେ କେମିତି ଲାଗେ? ଏପା ଓ ହେଇ ଗାଡ଼ି ଦେଖି ପକେଇଲା। ଆମ୍ବ ଖାଇଲେ କେମିତି ଲାଗେ?
ସେ ଆଉ କହିବନି।
ଏଇ ପାଗଲା।
ଶୀଘ୍ର ଖାଅ, ପାଗଲା ନାଇଁ ମାଗଲା।
କର ତ ଟିକେ, ଆମ୍ବ ଖାଇଲେ କେମିତି ଲାଗେ?
ବାବା, କହିଦିଅ ନା, ଆମ୍ବ ଖାଇଲେ କେମିତି ଲାଗେ ବାବା? ଆଉ କହିବ ସେ। ହାଏ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଖାଇକି ଉଠିଲି, ଧୋଇ ଧୋଇକି ବସିଥିଲି, ତ ଟିକେ ରେଷ୍ଟ ନେଉଥିଲି। ତ ଆୟୁଷ ବାପା ବର୍ତ୍ତମାନ ଦେଖନ୍ତୁ ସେ ଖେଳୁଛି କେଉଁଭଳିଆ। ତ ତା ଦେହ ଟିକେ ଭଲ ନାହିଁ, ମୁଁ ତାକୁ ଟିକେ ଦେଖେଇ ଆଣେ। ତ ଦେଖେଇ ଆଣିଲା ପରେ ପୁଣି କଥା ହେବା। ତ ଏପଟେ ପ୍ରିୟଙ୍କା ବି ଖାଇକି ଉଠିଲେ, ଏବେ ତାଙ୍କୁ କ'ଣ କରିବେ ଚାଲନ୍ତୁ ପଚାରିବା। କ'ଣ କରିବ ଏଇନା?
ଛାଡ଼ିଦି।
ଏଇଟା ଖେଳୁଛି ପୁରା। ନାଟକ ଆଳୁ ହେଇଛି।
ଉଲ୍ଟା ଦେବେ କରିକି ଖାଇତେ ବାଟ ପାଇ।
ନାଟକ ଆଳୁ କରୁଛ?
ନା, ନାଡ଼ୁକା ଆଳୁ, ଜିଆ ଆଳୁ ଖାଇବ।
ଭାଜିବ? ଭାଜିବ ନା ଝୋଳ କରିବ?
ନା, ଝୋଳ କରିବି।
ହଉ କର। ଆଉ ସେ ନାଟକ ଆଳୁ ବର୍ତ୍ତମାନ କାଟାକୁଟି କରୁଛନ୍ତି, ଭାଜିବେ ଦ୍ୱିପହର ପାଇଁ। ଆଉ ଆୟୁଷ ବାପା ଏପଟେ ଖେଳୁଛନ୍ତି। ଚାଲନ୍ତୁ ରଖୁଛୁ, ଦେଖା ହବ ପରେ। ହାଏ ଫ୍ରେଣ୍ଡସ୍, ତ ଦେଖନ୍ତୁ, ତ ମୁଁ ଯାଇଥିଲି, ଆୟୁଷ ବାପାଙ୍କ ଜ୍ୱର ଛାଡ଼ୁନଥିଲା, ତ ତାଙ୍କୁ ଟିକେ ଦେଖେଇ ଆଣିଲି।
ମାମ ଗା ମାମ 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 ବାପା ମାମ ମାମ।
ତ ମେଡ଼ିସିନ ଦେଇଛନ୍ତି। ତ ମା ପୁଅଙ୍କୁ ମଖାଉଛି, ତାଙ୍କୁ ଚଟାଉଛି, ଦୁଷ୍ଟିଆ ହେଇଯାଇଥିଲା। କେମିତି ଲାଗୁଛି ଲୋ ବାବା? ଜୋର ଘଷି ପକାଅ। ଏ ବାବା, ହ୍ୟାଲୋ, ଆସ ନା ବାବାରେ। ଏଇ
ଫାକ ଦେଖ।
ଏଇ ଏଇ, ଇଚ୍ଛା ଖାଇଲ ଲୋ ବାବା।
ସବୁ ଗୁଡା ଏକାଥରେ ହାତରେ ଦେଇକରି ସିନା ଏମିତି କରନ୍, ସିଏ ଟିକେ କାଢି କରି ପୁଛିଲା। ଆଉ ଏଇଗା କିସ କରୁଛୁ?
ବର୍ତ୍ତମାନ ଆୟୁଷ ବାପାର ଦେହ ଭଲ ହେଇଯିବ, ସେ ହସି ଖେଳିବ, ମାମ କରିବ।
ରୁହ, ମୁଁ ତମର ମାମଗା ବସେଇ ଦିଏ ଟିକେ, ତାପରେ ମାମ ଖାଇବା ଯାଉ ବାପା କତିକି।
ଆଚ୍ଛା। ଫାଇନାଲି ମୁଁ ଆୟୁଷ ବାପାଙ୍କୁ ଘେନ କରିଛି। ତ ତାଙ୍କୁ ବହୁତ ଭଲ ଲାଗୁନି, ଦେହ ଟିକେ ବହୁତ ଖରାପ ଅଛି। ତ ଆୟୁଷ ବାପା କିଛି ଖାଉନାହାନ୍ତି। ତ ମେଡ଼ିସିନ ଆଣିଲା ପରେ ବି ଡାକ୍ତରଙ୍କ ପାଖରୁ କାମ ଦଉନି। ତ ସେଥିପାଇଁ ମୁଁ ଦେଖେଇବାକୁ ନେଇଥିଲି। ତ ଦେଖାଇ ଆଣିଲା ପରେ ସେ ଦେଖିଲେ ଯେ ଦୃଷ୍ଟି ହେଇଛି, ତ ମେଡ଼ିସିନ ଦେଇଛନ୍ତି। ତ କିଛି ସମୟ ଗଲା ପରେ ନିହାତି ଭଲ ହବ। ନା ଗଲୁ? ହଁ ହଁ। ତେରି ମେରି ଆହା, ହଁ, ଏଇଠି ଲୋ ଭିଡ଼ିଓ, ଏଇଠି ଭିଡ଼ିଓ ହଉଛି ନା ବାବା? ହୁଁ। ଫାଇନାଲି ବର୍ତ୍ତମାନ ଆୟୁଷ ବାପା ଦେଖନ୍ତୁ, ମେଡ଼ିସିନ ଖାଇସାରିଲା ପରେ ସେ କେମିତି ଏବେ ବର୍ତ୍ତମାନ ଖାଉଛନ୍ତି। ତା ପୂର୍ବରୁ ସେ ଖାଇବା ପାଇଁ ଇଚ୍ଛା କରୁନଥିଲେ, ବର୍ତ୍ତମାନ ସେ ମାମା ମାଗିଲେଣି, ସେ ଖାଉଛନ୍ତି, ତାଙ୍କ ମାମା ଖୁଆଇ ଦେଉଛନ୍ତି। ଦେଖନ୍ତୁ ନା ଗେଲୁ ବାବା? ଆଛୁ ବାବା, ମାମ କରୁଛ ବାବା? ତ ବର୍ତ୍ତମାନ ସେ ଖାଇସାରିଲେ ଶୋଇପଡ଼ିବେ, ନିଦ ବି ଆସିଲାଣି।
ଏ ହାତ ଧରନି।
କ'ଣ କ'ଣ ସବୁ ଦେଇଛ ଏଇଠି, ବନେଇଛ
କିଛି ନାହିଁ।
କୁହ ଟିକେ। କିଛି ଖାଲି ବୁଟ ଆଉ ତା ସହିତ ଖାଲି ବୁଟ ସେ
କିଛି ନାହିଁନି, ଖାଲି ବୁଟଗା। କିଛି ନାହିଁ। ବୁଟଗା ବତୁରେଇଥିଲି, ଚୋପା ଛଡ଼େଇକି ବାଟିକି ଚିନି ଟିକେ ଲୁଣ ଟିକେ ଦେଇକି ଘାଣ୍ଟି ଦେଇଛି।
ବାଟିକି ଓହୋ, ହଉ କହିଦିଅ, ମୁଁ ଟିକେ ଆସେ।
ଯାତ୍ରା।
ହାଏ ଫ୍ରେଣ୍ଡସ୍, ତ ମୁଁ ବର୍ତ୍ତମାନ ଶୋଇପଡ଼ିଥିଲି ସେତେବେଳେ, ତ ବର୍ତ୍ତମାନ ଉଠିଲି। ତ ସମୟ ହେଇଗଲାଣି 4ଟା। ବର୍ତ୍ତମାନ ମୁଁ ହାଟ ଯିବି, ତ ଚାଲନ୍ତୁ। ତ ବର୍ଷା ହେଉଥିଲା, ଆଉ ଏପଟେ ପ୍ରିୟଙ୍କା ତାଙ୍କର ଝାଡ଼ୁ ମାରୁଛନ୍ତି, ମୋତେ ବର୍ତ୍ତମାନ ଉଠେଇଲେ। ତ ହାଟ ମୁଁ ଯିବି। ଏପଟେ ପିଲାମାନେ ଆଲି ଖେଳୁଛନ୍ତି ସେପଟେ ଦେଖିପାରୁଥିବେ। ଶ୍ରୀମତୀ ନା ଆସ ଟିକେ, ମତେ ସାଙ୍ଗ ଦିଅ, ଆସ ମାଲ ଲୋଡ କରି। ତ ମୁଁ ଗାଡ଼ି ବୁଲାଏ, ବର୍ତ୍ତମାନ ମାଲ ସବୁ ଲୋଡ ହବ, ତାପରେ ମୁଁ ହାଟ ଯିବି।
ବର୍ଷାଟା ତ ଆଗରେ ପଡ଼ିଲା।
ଏଇନା କେମିତି କରିବି?
ହଁ, ଥାଉ, ଆସ। ଚାଲିଛି ପରା ସେଠି।
ତ ଦେଖିନି ନା। ହୁ।
哎呦我的妈！
Yahoo!
ଆଉ ଟିକେ ସିଆଡ଼େ ନଉନ।
ବା।
ଆଇସ୍କ୍ରିମ୍। କେତେ କିଣୁଛି?
ଧର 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 ଧର, ଲଗା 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 ଶୀଘ୍ର।
Happy out candom.
ଆଉ ପଇସା ନାହିଁ ଆମର ଆଇସ୍କ୍ରିମ୍ ଖାଇତେ ପାଞ୍ଚ। ମୁଁ ତ ପହଞ୍ଚେଇ ପାରିଲି ନାହିଁ ଯେ। ନାଇଁ, ଛାଡ଼। କେମିତି ହେଇଛି? ଏମିତି ହେଇଛି।
ସେଠି ଅକ୍ଟୋ ମାର ଆସ।
ଯଦି ତୁମେ ଆସି ବସିଥାନ୍ତ, ମୁଇଁ ଆସିତି, ସେଟା ହେଲା ଅଶୁଭ।
ଆମ ପାଖକୁ। ହାଏ ସାଙ୍ଗମାନେ, ତ ମୁଁ ବର୍ତ୍ତମାନ ହାଟ ବାହାରିଲି। ତ ଭିଡ଼ିଓଟିକୁ ବେଶୀ ଲମ୍ବା କରିହେବନି, ଏଇଠି ଶେଷ କରୁଛୁ। ତ କେମିତି ଲାଗିଲା ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।